Good morning. ଆଉ ଆଜି ମୁଇଁ ଆପଣମାନଙ୍କୁ ଶିଖେଇବି 3D ଷ୍ଟାଇଲ୍ର ଷ୍ଟାଟସ୍ କେନ୍ତା କିନା ବନା ହେସି। ଦୁର୍ଗା ପୂଜାରଟା ଯେନ୍ତା ପାଖେ ଆସିছে, ତ ଦୁର୍ଗା ପୂଜାର ଷ୍ଟାଟସ୍ କେନ୍ତା କିନା ଲୋକମାନେ ବନେଇସନ୍ 3D ଷ୍ଟାଇଲ୍ରେ, ଦେଖବା ଲାଗି ବହୁତ ବଢ଼ିଆ ଲାଗ୍ବା। ତ ଆପଣମାନେ ବି କେନ୍ତା କିନା ବନେଇ ପାରବେ, ସେଇଟା କେନ୍ତା କିନା ବନେଇସନ୍, ସେ ଜିନିଷ ସବୁ ଜାଣିପାରବେ ଆପଣମାନେ। ଫାଷ୍ଟରୁ ଲାଷ୍ଟ ଯଦି ଭିଡ଼ିଓ ଦେଖିବେ ବୋଲେ ପୁରା ଆରାମସେ ଜାଣିପାରବେ ଆଉ ପୁରା ନିଜେ ନିଜେ ବି ନିଜର କାଇନ୍ ମାଷ୍ଟର ଆପ୍ରେ ବନେଇ ପାରବେ ଆଉ ମୋବାଇଲରେ ହିଁ ବନେଇ ପାରବେ। ତ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପତେ ଦେଖିବେ। ଆଉ ଆପଣମାନେ ଦେଖୁଛନ୍ ଏବେ NCO music. Video continue ରଖୁନ୍। Thank you friend. KineMaster application ମୁଇଁ ଓପନ୍ କଲି। ତାପରେ କ୍ରିଏଟ୍ ନ୍ୟୁରେ ଟଚ୍ କର୍ମା। ଟଚ୍ କରି ସାରିଲା ପରେ ନ୍ୟୁ ପ୍ରୋଜେକ୍ଟ 9.16 ନେମା, ଯେନ୍ତା ଷ୍ଟାଟସ୍ ଲାଗି ଠିକ୍। ତାପରେ ମୁଇଁ ନେବି ଇମେଜ୍। ଇମେଜ୍ ନେଲି ବ୍ୟାକଗ୍ରାଉଣ୍ଡ ଲାଗି। ତାପରେ ଇମେଜ୍ର ସାଇଡ଼୍ ଯେନ୍ଟାକି ଛୋଟ ବଡ଼ ହଉଛେ, ଉପର ସାଇଡ଼୍ ତଳ ସାଇଡ଼୍ କଟୁଛେ ଦେଖୁନ୍, ସେଟାକେ ମୁଇଁ ଜୁମ୍ କରି କରି ବଡ଼ ସାଇଜ୍ କର୍ମି, ଯେନ୍ଟାକି ସୁନ୍ଦର ଲାଗ୍ବା ଷ୍ଟାଟସ୍ ଲାଗି। ତାପରେ ଏଟା ସିଲେକ୍ଟ କରିଦେମା, ଯେନ୍ଟାକି ହଲ୍ ତଲ୍ ନାଇଁ ହେବା, ସମାନ ରହେବା। ତାପରେ ସେଟ୍ କରିଦେମା। ଏଇଟା ମୁଇଁ ବଡ଼ କରିବି, ଯେନ୍ଟାକି କେତେ ଟାଇମ୍ ପତେ ଆପଣମାନେ ନେବା ଚାହୁଁଛନ୍ ସେତ୍କି, 15 ସେକେଣ୍ଡ ହଉ, 20 ସେକେଣ୍ଡ ହଉ, 30 ସେକେଣ୍ଡ ହଉ, ଯେନ୍ତା ଆପଣ ନେଉଛନ୍ ସେନ୍ତା ନେବେ। ତାପରେ ପହଲାକେ ଆସିଗନୁ। ତାପରେ ଆଡ଼ଜଷ୍ଟ କର୍ମା, ଯେନ୍ଟାକି ମୁଇଁ ଏ କଲର୍ ନାଇଁ ଯେ କଲର୍ ଚେଞ୍ଜିଂ କରବି, ହେଥିର୍ଲାଗି ମୁଇଁ ସେଟା ବଢ଼ଉଛେଁ। ତ ମୁଇଁ ବ୍ଲୁ କଲର୍ ନେବି, ହେଥିର୍ଲାଗି ବ୍ଲୁ କଲେ ଆପଣମାନେ ଯେନ୍ତା ଇଚ୍ଛା ସେନ୍ତା କଲର୍ ନେଇପାରବେ। ତ ଏବେ କଲର୍ ଠିକ୍ ଲାଗୁଛେ ଯେନ୍ତା ବ୍ଲୁ କଲର୍। ତାପରେ ଷ୍ଟିକରରେ ମୁଇଁ ଟଚ୍ କରିବି। ଷ୍ଟିକର ପରେ ଏବେ ନେଉଛି ଯେନ୍ତାକି ଫଗ୍, ଧୂଆଁ ଧୂଆଁ ଯେନ୍ତା ହେବା, ବଢ଼ିଆ ଲାଗ୍ବା ସେଟା ଦେଖ୍ବା ଲାଗି। ତ ଏଟା ଆମେ ପୁରା ଫାଷ୍ଟ ଲାଷ୍ଟ କରିଦଉଛେ। ଲାଷ୍ଟ କଲା ପରେ ଏଟାକେ ଏବେ ବଡ଼ କରିଦେମା, ଯେନ୍ଟାକି ଜୁମ୍ କରିଦେମା। ଜୁମ୍ କଲା ପରେ ଏନ୍ତା ଦିଶବା। ତାପରେ ଆଉ ଟିକେ ଜୁମ୍ କରିଦେବି, ଯେନ୍ଟାକି ପୁରା ଧୂଆଁ ହେଲା ପୁରା ଦିଶୁଥିବା, ସୁନ୍ଦର ଲାଗ୍ବା ଦେଖ୍ବା ଲାଗି। ପହଲା କାଣା ହଉଛେ, ଯେନ୍ଟାକି ବେଶୀ ଟିକେ ରହୁଛେ ପହଲା ଷ୍ଟାର୍ଟିଂରେ, ହେଥିର୍ଲାଗି। ତାପରେ ଏଟାକେ କପି କରିଦେବି। ବଢ଼ିଆ ଲାଗୁଛେ ଦେଖ୍ବା ଲାଗି। ତ ଏଟା କାଁ କର୍ମା, ଗୁଟେ ହେଲେ ସୁନ୍ଦର ନାଇଁ ଲାଗେ, ତ ଆଉ ଡୁପ୍ଲିକେଟ୍ କରିଦେମା। ଡୁପ୍ଲିକେଟ୍ କଲି। ଡୁପ୍ଲିକେଟ୍ ଟିକେ ସାଇଡ଼୍ କରିଦେମା ବୋଲେ ଅଲଗାଟା ପୁରା ଲାଗ୍ବା, ଯେନ୍ଟାକି ସେମ୍ ନାଇଁ ଲାଗେ, ଧୂଆଁ ଅଲଗା ଅଲଗା ଉଡ଼ବା। ତାପରେ ଆଉ ଗୋଟେ ଡୁପ୍ଲିକେଟ୍ କଲେ। ତାପରେ ଏଟାକେ ବି ଟିକେ ଆଉ ଟିକେ ଆଡ଼ଜଷ୍ଟ କରି କରି ଆଉ ସାଇଡ଼୍ରେ ଲଗେଇମା, ଆଉ ବଢ଼ିଆ ଲାଗ୍ବା ଏଇଟା ଦେଖ୍ବା ଲାଗି। ତ ହେଇଗଲା ତିନିଟା। ଆପଣମାନେ ବି କରବେ ଏଇ ଟାଇପ୍ରେ ଏକା, ବଢ଼ିଆ ଲାଗ୍ବା, ଯେନ୍ଟାକି ଧୂଆଁ ଧୂଆଁ ହଉଛେ, ମସ୍ତ ଲାଗୁଛେ ଯେନ୍ତା। ତାପରେ ଏଟା ମିଡ଼ିଆ ଗଲି। ମିଡ଼ିଆରୁ ଏବେ ମୁଇଁ ଯେନ୍ଟାକି ଇମେଜ୍ ନେବି, ଯେନ୍ଟାକି ରାଉଣ୍ଡ, ଯେନ୍ତା ବ୍ୟାକଗ୍ରାଉଣ୍ଡର ଯେନ୍ଟାକି ରାଉଣ୍ଡରେ ଘୁମବା। ତ ଗୋଟେ ଦେଖ, ଏଇ ଟାଇପ୍ରଟା ଗୋଟେ ନେବେ, ଯେନ୍ଟାକି ପଛ ସାଇଡ଼୍ ଟିକେ ଘୁମୁଥିବା ବୋଲେ ସୁନ୍ଦର ଲାଗ୍ବା। ତ ଏଇଟା କେନ୍ତା କିନା ବୁଲବା ଦେଖ। ଟିକେ ସାଇଜ୍ ବଡ଼ କରୁଛେଁ, ବେଶୀ ଛୋଟିଆ ଥିଲା, ହେଥିର୍ଲାଗି ଆପଣମାନଙ୍କର ହିସାବରେ ଆଡ଼ଜଷ୍ଟ କରିବେ। ତାପରେ ମୁଇଁ କରିବି ଏଟାକେ ଅନ୍, ଯେନ୍ତା ଦେଖିପାରୁଥିବେ ଅନ୍ ସାଇଡ଼୍ରେ ଅଛି। ଅନ୍ ହେଲା। ତାପରେ ଅନ୍ର ଲାଷ୍ଟକେ ନେବି। ତାପରେ ଏ ଇମେଜ୍ ଯେନ୍ଟା ଥିଲା, ଏଟାକେ ଟିକେ ଘୁମେଇ ଦେମା। ଦେଖୁନ୍ କେନ୍ତା ଘୁମଉଛେଁ। ତ ଘୁମେଇଲି। ଆପଣମାନେ ବି ଏ ଟାଇପ୍ରେ ଘୁମେଇ ଦେବେ, ଯେନ୍ଟାକି ପୁରା ବଢ଼ିଆ ଲାଗ୍ବା। ତ ଘୁମେଇଲା ପରେ ଦେଖିବେ ଏବେ କେନ୍ତା ଘୁମୁଛେ, ଦେଖୁନ୍ ଏବେ। ତ ଏଇ ଟାଇପ୍ର ଯେନ୍ଟାକି ସ୍ଲୋରେ ଘୁମବା, ଆମର ଭିଡ଼ିଓ ଯେନ୍ତା ଚାଲୁଥିବା ଘୁମୁ ବି ଥିବା ସେନ୍ତା କିନା। ତ ରାଉଣ୍ଡ ରାଉଣ୍ଡ ବୁଲୁଥିବା ଏଇ ଟାଇପ୍ରେ। ଦେଖୁନ୍, ଏ ଟାଇପ୍ରେ ଘୁମବା, ଯେନ୍ଟାକି ଫାଷ୍ଟରୁ ଲାଷ୍ଟ ଭିଡ଼ିଓ ପତେ। ତାପରେ ଫାଷ୍ଟ ପଳେଇ ଆସ୍ମା। ତାପରେ ଆଉ ଗୋଟେ ଇମେଜ୍ ନେଇଯିମା। ଏଇଟା ଟିକେ ବଢ଼େଇ ଦେମା। ତାହେଲେ ପହିଲା ଲାଇଟିଂ ଟିକେ ପତଲା ଦିଶୁଥିଲା, ଏବେ ଟିକେ ଲାଇଟ୍ କରିଦେମା। ତାପରେ ଇମେଜ୍ ନେଲି। ଏବେ ମୁଇଁ ମାତା ରାଣୀର ଇମେଜ୍ ନଉଛେଁ। ତ ଏଇ ଟାଇପ୍ର ଇମେଜ୍ ନେବେ ଆପଣମାନେ। ଆପଣମାନେ ତ ଅନେକ ଅଲଗା ଅଲଗା ଷ୍ଟାଇଲ୍ରଟା ବି ନେଇପାରନ୍। ମୁଇଁ ନଉଛେଁ ଏଇଟା ଆପଣମାନେ ଜାଣବାର୍ ଲାଗି। ତାପରେ ଆଡ଼ଜଷ୍ଟ କରିଦେମା। ଆଡ଼ଜଷ୍ଟ କରିକି ତଲକେ ଟିକେ କରିଦେମା, ଯେନ୍ତାକି ରାଉଣ୍ଡରେ ସୁଟ୍ କଲା ଏନ୍ତା। ତ ରାଉଣ୍ଡରେ ବଢ଼ିଆ ସୁଟ୍ କରୁଛେ। ଏଟା ଘୁମୁଥିବା, ଇମେଜ୍ ରହିଥିବା ଏନ, ତ ବଢ଼ିଆ ଲାଗ୍ବା। ହେଇଗଲା। ଏ ଟାଇପ୍ର ଆଡ଼ଜଷ୍ଟ କରିବେ। ତାପରେ ଲେୟର୍ ଯିମା, ଲେୟର୍ରୁ ମିଡ଼ିଆ, ମିଡ଼ିଆରୁ ଯେନ୍ ଗଛ ଲତା ପରାଟା ତ ସାଇଡ଼୍ରେ ଅଛି, ଦେଖିପାରୁଥିବେ। ହଁ, ଏଇ ଟାଇପ୍ର ଏଟା ଫାଷ୍ଟ ଲାଷ୍ଟ କରିଦେମା। ତାପରେ ଏଟାକେ ଜୁମ୍ କର୍ମା, ଯେନ୍ତାକି ବଡ଼ ସାଇଜ୍ କର୍ମା, ଆଡ଼ଜଷ୍ଟ କର୍ମା। ଆଡ଼ଜଷ୍ଟ କରୁଛେ ମୁଇଁ, ଦେଖୁନ୍। ତାପରେ ରହିଲା ଫାଷ୍ଟକେ ଆନିଦେମା ୱେଷ୍ଟ। ତ ହେଇଗଲା। ଏଇ ଟାଇପ୍ର ଆଡ଼ଜଷ୍ଟ କରିବେ ଆପଣମାନେ ବି। ତାପରେ ଫେର୍ ଅନ୍ରେ ଟଚ୍ କର୍ମା। ଏଟାକେ ବି ଯେନ୍ତାକି ହଲେମା, 3D look ଦମା, ନାଇଁ ହେଲେ ମଜା ନାଇଁ ଲାଗେ। ଅନ୍କେ ଚିପିଲେ ତାପରେ ଲାଷ୍ଟକେ ପଲେଇ ଆସ୍ମା। ତାପରେ ଇନ ଇମେଜ୍କେ, ତାର୍ ମାନେ କି ଇମେଜ୍ର ଏଇଟା ରାଉଣ୍ଡ ଘୁମେମା, ଯେନ୍ତାକି ସାଇଡ଼୍ରୁ ନେଇଯିମା। ତ ଏଇ ଟାଇପ୍ରେ ଖସରେଇବେ। ଖସରେଇନୁ ଲାଷ୍ଟ ପତେ ଯେନ୍ତା ଇମେଜ୍ର ଲାଷ୍ଟ ରଖିଦେମା। ତାପରେ ଓକେ କରିଦେମା, ଆନିମେସନ୍ରେ ଓକେ କରିଦେମା। ତାପରେ ରହିଲା ପ୍ଲେ କରୁଛନ୍, ଦେଖୁନ୍, ଲାଗୁଛେ ନା ପୁରା 3D look? ତ ଇ ଟାଇପ୍ର ହିଁ ଯେତେ ବି ଭିଡ଼ିଓ ମାନେ ବନେଇସନ୍, ତ ଇ ଟାଇପ୍ର ହିଁ 3D look କରାଯାଇସି। ବଢ଼ିଆ ଲାଗୁଛେ ଦେଖବାର୍ ଲାଗି। ତ ଟିକେ ଏଇଟା କଲର୍ ଟିକେ ସେଟ୍ କର୍ମା, ଯେନ୍ଟାକି ପତଲା ଲାଗୁଥିଲା, ଟିକେ ଭଲ୍ ଲାଗ୍ବା। ତାପରେ ଏବେ ମୁଇଁ ମ୍ୟୁଜିକ୍ ନେମି, ଯେନ୍ଟାକି ଅଡ଼ିଓ। ଅଡ଼ିଓ ଯିମା, ସଙ୍ଗରେ ଯିମା। ସଙ୍ଗରେ ଯାଇକିନା ଆପଣମାନେ ଯେନ୍ ହିସାବରେ ଯେନ୍ ସଙ୍ଗ ସିଲେକ୍ଟ କରିଥିବେ, ସେ ସଙ୍ଗ ଦେବେ। ମୁଇଁ ତ ଏଇଟା ଆପଣମାନେ ଜାଣବାର୍ ଲାଗି ନର୍ମାଲି ଗୋଟେ ଅଲଗା ସଙ୍ଗଟେ ଦେଇ ଦଉଛେଁ। ତ ମୁଇଁ ସଙ୍ଗ ସିଲେକ୍ଟ କଲି, ଦେଖିପାରୁଥିବେ। ତାପରେ ଏବେ ଭିଡ଼ିଓକେ ଫାଷ୍ଟ ଲାଷ୍ଟ ଆଡ଼ଜଷ୍ଟ କରିଦେମା। ଆପଣମାନଙ୍କର ଯେନ୍ତା କେନୁ କଟ୍ କରବେ, କାଣା କରବେ, ସେଟା ଆପଣମାନଙ୍କର ହିସାବରେ କରବେ। ତ ଭିଡ଼ିଓ ଆମର ପୁରା ରେଡ଼ି ହେଇଗଲା। ତ ଏବେ ଆମେ ଏକ୍ସପୋର୍ଟ କର୍ମା। ଏକ୍ସପୋର୍ଟ କେନ୍ତା କିନା କରବେ ଦେଖୁନ୍। ପୁରା ଭିଡ଼ିଓ ରେଡ଼ି। ଏବେ ଆମେ ଏକ୍ସପୋର୍ଟ କରିଦେମା ଭିଡ଼ିଓକେ। ଭିଡ଼ିଓ ଆମର ଏକ୍ସପୋର୍ଟ ହେଇଗଲା। ତ ଭିଡ଼ିଓ କେନ୍ତା ଲାଗଲା, କମେଣ୍ଟ ମାଧ୍ୟମରେ ଜଣାଇବେ।